ପ୍ରମେୟ ଦେଶ ଦୁନିଆ ଦେଶ ବିଦେଶର ଖବର। ଯୁଦ୍ଧ କେବେ ଲୋକଙ୍କ ହିତ କରେନି, କେବଳ ବିନାଶ ଆଣେ। ବିଗତ 5 ବର୍ଷରେ ବିଶ୍ୱରେ ଅନେକ ଦେଶ ଦେଶ ମଧ୍ୟରେ ଲଢ଼େଇ ଚାଲିଛି। ରୁଷ, ୟୁକ୍ରେନ, ଗାଜା, ଇସ୍ରାଏଲ ମଧ୍ୟରେ ଲଢ଼େଇ କେବଳ ଜୀବନ ନେଇଛି। ଧ୍ୱଂସସ୍ତୂପ ପାଲଟିଛି ଅନେକ ସ୍ଥାନ। ଗାଜା ଇସ୍ରାଏଲ ଯୁଦ୍ଧ ଥମିବା ନେଇ ଆଶାର ଆଲୋକ ଦେଖିବାକୁ ମିଳୁଥିବା ବେଳେ ଆଉ ଗୋଟିଏ ଯୁଦ୍ଧର ଆଶଙ୍କା କରାଯାଉଛି। ଆମେରିକା ଓ ଭେନେଜୁଏଲା ମଧ୍ୟରେ ଉତ୍ତେଜନାମୂଳକ ସ୍ଥିତି ସୃଷ୍ଟି ହୋଇଛି, ଯାହା ଏକ ଯୁଦ୍ଧ ସୂତ୍ରପାତକୁ ଜନ୍ମ ଦେଇଛି। ନମସ୍କାର, ମୁଁ ତାପସ, ଆପଣ ଦେଖୁଛନ୍ତି ପ୍ରମେୟ ଦେଶ ଦୁନିଆ। ଆଜି ଆମର ମୁଖ୍ୟ ପ୍ରସଙ୍ଗ ଆମେରିକା ଭେନେଜୁଏଲା ମଧ୍ୟରେ ଉତ୍ତେଜନା। ତା ପୂର୍ବରୁ ଦେଖନ୍ତୁ କ'ଣ ରହିଛି ଦେଶ ଦୁନିଆର ଟପ୍ ହେଡଲାଇନ୍ସ। ଆଖି ପିଛୁଳାକେ ଜଳିଗଲା ବସ୍, ଜଳିଗଲେ ଯାତ୍ରୀ। ହାଇଦ୍ରାବାଦ ବେଙ୍ଗାଲୁରୁ ଏନ୍ଏଚ୍ରେ ବାଇକ୍ ସହ ଧକ୍କା ପରେ ବସ୍ରେ ଲାଗିଗଲା ନିଆଁ। 20 ଜୀବନ୍ତ ଦଗ୍ଧ, ଆହୁରି ଅଧିକ ଗୁରୁତର। ଦିଲ୍ଲୀରେ ବଡ଼ ଧରଣର ବିସ୍ଫୋରଣ ଯୋଜନା ପଣ୍ଡ, ଦୁଇ ଆତଙ୍କବାଦୀ ଗିରଫ। ଆଇଇଡି ବ୍ଲାଷ୍ଟ ପାଇଁ କରୁଥିଲେ ଷଡ଼ଯନ୍ତ୍ର। ଆଇଏସ୍ଆଇଏସ୍ ମଡ୍ୟୁଲର ପର୍ଦ୍ଦାଫାଶ। ଗୁଇନ୍ଦା ଏବଂ ପୁଲିସ ସ୍ୱତନ୍ତ୍ର ସେଲ୍ର ମିଳିତ ରେଡ୍ରେ ସଫଳତା। ଯୁଦ୍ଧ ଘମାସାନ, ଗୋଟିଏ ଥମୁନି ଆଉ ଗୋଟିଏ ଆଶଙ୍କା। ଆମେରିକା ଭେନେଜୁଏଲା ମଧ୍ୟରେ ଉତ୍ତେଜନା। ବି-1 ବୋମା ବିମାନ ଉଡ଼ାଇଲା ୟୁଏସ୍। 5000 ରୁଷ କ୍ଷେପଣାସ୍ତ୍ର ମୁତୟନ କରିଛି ଭେନେଜୁଏଲା। ଶକ୍ତିଶାଳୀ ହେବ ସେନା, ବଢ଼ିବ ଆତ୍ମନିର୍ଭରତା। ଭାରତୀୟ ନୌସେନାରେ ସାମିଲ ହେଲା ବୁଡ଼ାଜାହାଜ ମାହେ। ଶତ୍ରୁର ଟାର୍ଗେଟକୁ ଦେବ ଚକମା। ବିଜ୍ଞାପନ ଜଗତକୁ ଝଟକା, ଆଉ ନାହାନ୍ତି ପ୍ରସିଦ୍ଧ ଆର୍ଟ ଗୁରୁ ପୀୟୁଷ ପାଣ୍ଡେ। 70 ବର୍ଷ ବୟସରେ ପରଲୋକ। ମିଲେ ସୋର ମେରା ତୁମ୍ହାରା ଲେଖିଦେଇଥିଲେ ବିଭିନ୍ନତାର ଏକତାର ବାର୍ତ୍ତା। ଅଡୁଆରେ ଅଭିନେତା ଆଲୋକନାଥ ଏବଂ ଶ୍ରେୟସ ତଲପଡ଼େଙ୍କ ସମେତ 22 ଜଣଙ୍କ ନାଁରେ ମାମଲା ରୁଜୁ। 5 କୋଟି ଟଙ୍କା ଠକେଇ ଅଭିଯୋଗରେ ବାଘପତ ଥାନାରେ ଏତଲା। ଏବେ ବିସ୍ତୃତ ଖବର। ହୁତୁ ହୁତୁ ହୋଇ ଜଳିଗଲା, ଆଖି ପିଛୁଳାକେ ଜଳି ପୋଡ଼ି ପାଉଁଶ ହୋଇଗଲା ବସ୍। ଜୀବନ୍ତ ଜଳିଗଲେ ଯାତ୍ରୀ। କିଏ କେଉଁ କାମରେ ଘରୁ ବାହାରିଥିବେ, ହେଲେ ଅଧା ବାଟରେ ସବୁକିଛି ଛାରଖାର ହୋଇଗଲା। ହାଇଦ୍ରାବାଦ ବେଙ୍ଗାଲୁରୁ ଏନ୍ଏଚ୍ରେ କାବେରୀ ଟ୍ରାଭେଲ୍ସର ଏକ ଯାତ୍ରୀବାହୀ ବସ୍ରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଏଥିରେ 20 ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ଆନ୍ଧ୍ରର କୁର୍ନୁଲ ଜିଲ୍ଲା ଚିନ୍ନାଟେକୁର ଗାଁ ନିକଟରେ ଏହି ଅଘଟଣ ଘଟିଛି। ବାଇକ୍ ସହ ପିଟି ହୋଇ ହଠାତ୍ ବସ୍ରେ ନିଆଁ ଲାଗିଯାଇଥିଲା। ଜୀବନ ବିକଳରେ କିଛି ଯାତ୍ରୀ ଡେଇଁ ପଡ଼ିଥିଲେ। ବସ୍ରେ 42 ଜଣ ଯାତ୍ରୀ ଥିଲେ। 20 ଜଣଙ୍କର ମୃତ୍ୟୁ ହୋଇଥିବା ରିପୋର୍ଟ ହସ୍ତଗତ ହୋଇଛି। ଅନେକଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି। ହାଇଦ୍ରାବାଦରୁ ବେଙ୍ଗାଲୁରୁ ଅଭିମୁଖେ ଯାଉଥିଲା ଏହି ବସ୍। ଏଥିରେ ଥିବା ଅଧିକାଂଶ ଯାତ୍ରୀ ପ୍ରବାସୀ ଶ୍ରମିକ ବୋଲି କୁହାଯାଉଛି। ଆହତଙ୍କୁ କର୍ଣ୍ଣୁଲ ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଗ୍ନିକାଣ୍ଡ ଏକ ଭୟଙ୍କର ଥିଲା ଯେ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି। ଅଘଟଣକୁ ନେଇ ଶୋକ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ପ୍ରଧାନମନ୍ତ୍ରୀ ରିଲିଫ ପାଣ୍ଠିରୁ ମୃତକଙ୍କ ପରିବାରକୁ 2 ଲକ୍ଷ ଏବଂ ଆହତଙ୍କୁ 50,000 ଟଙ୍କାର ସହାୟତା ଘୋଷଣା କରାଯାଇଛି। ବଡ଼ ବିସ୍ଫୋରଣ ଯୋଜନା ପଣ୍ଡ। ରାଜଧାନୀ ଦିଲ୍ଲୀରେ ବଡ଼ ଆକ୍ରମଣ ଯୋଜନା କରିଥିଲେ ଆତଙ୍କୀ, ମାତ୍ର ସଫଳ ହେବା ପୂର୍ବରୁ ଧରା ପଡ଼ିଯାଇଛନ୍ତି। ଆଇଇଡି ବିସ୍ଫୋରଣ ପାଇଁ ଯୋଜନା କରୁଥିବା ଆଇଏସ୍ଆଇଏସ୍ ଆତଙ୍କୀ ମଡ୍ୟୁଲର ପର୍ଦ୍ଦାଫାଶ ହୋଇଛି। ଦୁଇ ଆତଙ୍କୀଙ୍କୁ ଗିରଫ କରିଛି ଦିଲ୍ଲୀ ପୁଲିସ। ଗୁଇନ୍ଦା ଏବଂ ଦିଲ୍ଲୀ ପୁଲିସର ସ୍ୱତନ୍ତ୍ର ସେଲ୍ର ମିଳିତ ରେଡ୍ରେ ଆତଙ୍କୀ ହମଲା ବିଫଳ ହୋଇଛି। କୌଣସି ଅଘଟଣ ଘଟିବା ପୂର୍ବରୁ ବିପଦ ଟଳିଯାଇଛି। ଗିରଫ ଦୁଇ ଆତଙ୍କୀଙ୍କଠୁ ଅସ୍ତ୍ରଶସ୍ତ୍ର ଏବଂ ଗୁଳି ଜବତ ହୋଇଛି। ଆଇଏସ୍ଆଇଏସ୍ ଲିଙ୍କ ନେଇ ତନାଘନା ଜାରି ରହିଛି। ସୁରକ୍ଷା ଅଧିକାରୀଙ୍କ ସୂଚନା ଅନୁସାରେ ଦୁଇ ଆତଙ୍କବାଦୀଙ୍କ ଆଇଇଡି ବ୍ଲାଷ୍ଟ କରିବାର ଯୋଜନା ଶେଷ ପର୍ଯ୍ୟାୟରେ ଥିଲା। ସେମାନେ ହମଲା ଟ୍ରେନିଂ ନେଇ ସାରିଥିଲେ। ଜଣକୁ ଦିଲ୍ଲୀ ଓ ଅନ୍ୟକୁ ମଧ୍ୟପ୍ରଦେଶରୁ କାବୁ କରାଯାଇଛି। ଦୁଇ ଜଣ ଆଇଏସ୍ଆଇଏସ୍ ଆତଙ୍କୀ ସଂଗଠନ ସହ ସାମିଲ ଥିଲେ। ଜଣଙ୍କ ନାମ ଅଦନା। ଜନଗହଳିପୂର୍ଣ୍ଣ ସ୍ଥାନରେ ଆଇଇଡି ବିସ୍ଫୋରଣ କରିବାକୁ ଷଡ଼ଯନ୍ତ୍ର କରିଥିଲେ। ଏହି ମଡ୍ୟୁଲ ପାକିସ୍ତାନ ଆଇଏସ୍ଆଇଏସ୍ ସହାୟତାରେ ଚାଲିଥିବା ଜଣାପଡ଼ିଛି। ଗିରଫ ଦୁଇ ଆତଙ୍କୀଙ୍କୁ ସୁରକ୍ଷା ଓ ଗୁଇନ୍ଦା ଏଜେନ୍ସି ପୁରା ନେଟୱାର୍କର ପର୍ଦ୍ଦାଫାଶ କରିବାରେ ଲାଗିଛନ୍ତି। ଏମାନଙ୍କୁ କିଏ ଏହି କାମରେ ଲଗାଇଥିଲା, ତାର ଖୋଳତାଡ଼ ଜାରି ରହିଛି। ମଡ୍ୟୁଲରେ ଆଉ କିଏ କିଏ ସାମିଲ ଅଛନ୍ତି, କେଉଁଠୁ ଫଣ୍ଡିଂ ହେଉଥିଲା, କ'ଣ ଷଡ଼ଯନ୍ତ୍ର ହେଉଥିଲା, ତାର ତଦନ୍ତ ଚାଲିଛି। ଏବେ ସମୟ ଲିଡ୍ ଷ୍ଟୋରିର। ରୁଷ ୟୁକ୍ରେନ ଯୁଦ୍ଧ, ଗାଜା ଇସ୍ରାଏଲ ଲଢ଼େଇ, ଯୁଦ୍ଧ ପରେ ଯୁଦ୍ଧ, ଦେଶ ଦେଶ ମଧ୍ୟରେ ଲଢ଼େଇ ପରସ୍ପର କ୍ଷତି ପହଞ୍ଚାଉଛନ୍ତି। ଧନ ଜୀବନ ନଷ୍ଟ ହେଉଛି। ଗୋଟିଏ ବନ୍ଦ ହେଉନାହିଁ, ଆଉ ଗୋଟିଏ ଯୁଦ୍ଧ ମୁଣ୍ଡ ଟେକିଲାଣି। ଆମେରିକା ଓ ଭେନେଜୁଏଲା ମଧ୍ୟରେ ବିବାଦକୁ ନେଇ ଯୁଦ୍ଧ ଆଶଙ୍କା ଦେଖାଦେଇଛି। ଟ୍ରମ୍ପ ଓ ଭେନେଜୁଏଲା ରାଷ୍ଟ୍ରପତିଙ୍କ ମଧ୍ୟରେ ବାକ୍ ଯୁଦ୍ଧ ବି ତୀବ୍ର ହୋଇଛି। ଆମେରିକାକୁ ଭେନେଜୁଏଲାର ଚେତାବନୀ ମିଳିଛି। ଆମେରିକା ଓ ଭେନେଜୁଏଲା ମଧ୍ୟରେ ବିବାଦ ଲାଗି ରହିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭେନେଜୁଏଲାର ସମୁଦ୍ର ତଟ ନିକଟ ଅଞ୍ଚଳକୁ କିଛି ନୌସେନା ଜାହାଜ ପଠାଇଛନ୍ତି। ଏହି ପଦକ୍ଷେପକୁ ସେ ନିଶାଦ୍ରବ୍ୟ ଚୋରା କାରବାର ବିରୁଦ୍ଧରେ ସ୍ୱତନ୍ତ୍ର ଅଭିଯାନ ବୋଲି ଦର୍ଶାଇଛନ୍ତି। ଏହାଛଡ଼ା କିଛିଦିନ ତଳେ ଭେନେଜୁଏଲାର କେତେକ ଜାହାଜକୁ ଆମେରିକା ନଷ୍ଟ କରିଦେଇଥିଲା।
ଏହି ଜାହାଜ ନିଶାଦ୍ରବ୍ୟ ନେଇ ଯାଉଥିବା ଆମେରିକା ଅଭିଯୋଗ କରିଥିଲା, କିନ୍ତୁ ଏହାକୁ ଖଣ୍ଡନ କରିଥିଲା ଭେନେଜୁଏଲା। ଆମେରିକାର ଏହି ଅଭିଯାନ ଦେଶର ସ୍ୱାଧୀନତା ପ୍ରତି ଆକ୍ରମଣ ବୋଲି ମାଦୁରୋ କହିଥିଲେ। ଚଳିତ ବର୍ଷ ଅଗଷ୍ଟରେ ଆମେରିକା ମାଦୁରୋଙ୍କ ସହ ଜଡ଼ିତ 700 ନିୟୁତ ଡଲାରର ସମ୍ପତ୍ତି ଜବତ କରିଥିଲା। ସେଥିମଧ୍ୟରୁ ଦୁଇଟି ବ୍ୟକ୍ତିଗତ ବିମାନ ଥିଲା। ଟ୍ରମ୍ପ ପ୍ରଶାସନର ଅଭିଯୋଗ ଯେ ମାଦୁରୋ ଜଣେ ନିଶାଦ୍ରବ୍ୟ ତସ୍କର। ନିଶା କାରବାର ପାଇଁ ଗଠିତ ଅସାଧୁ ମେଣ୍ଟରେ ସେ ଜଣେ ସଦସ୍ୟ। ଏହାକୁ ନେଇ ଦେଶ ମଧ୍ୟରେ ଉତ୍ତେଜନା ଆରମ୍ଭ ହୋଇଛି। ଭେନେଜୁଏଲା ଆକାଶରେ ଆମେରିକା B-1 ବୋମା ଭର୍ତ୍ତି ବିମାନ ଉଡ଼ାଇବା ପରେ ସଜାଗ ହୋଇଛି ଭେନେଜୁଏଲା। 5000 ରୁଷ ମିସାଇଲ ନିୟୋଜିତ କରିଛି। ଦକ୍ଷିଣ ଆମେରିକା ଦେଶ ଭେନେଜୁଏଲାର ରାଷ୍ଟ୍ରପତି ନିକୋଲାସ ମାଦୁରୋ ଆମେରିକାକୁ ଚେତାବନୀ ଦେଇଛନ୍ତି। କହିଛନ୍ତି, ଆମେରିକା ପଟୁ ସୃଷ୍ଟି ହେଉଥିବା ବିପଦର ମୁକାବିଲା ପାଇଁ ଆମେ ବେଶ ସମର୍ଥ। ରୁଷଠାରୁ ମିଳୁଥିବା 5000 ଇଗ୍ଲା ଏସ୍ ମିସାଇଲକୁ ଆମେ ମୁତୟନ କରି ରଖିଛୁ। କୌଣସି ପ୍ରକାର ବିପଦ ଦେଖାଦେଲେ ଆମେ କଡ଼ା ଜବାବ ଦେବୁ। ଆମ ପାଖରେ ଥିବା ଏହି ମିସାଇଲ ଦେଶର ଶାନ୍ତି ଓ ସ୍ୱାଧୀନତାର ସୁରକ୍ଷା କରିବ। ସାମ୍ରାଜ୍ୟବାଦୀ ବିପଦକୁ ଆମେ ଭୟ କରୁନୁ, ତାହାର ଦୃଢ଼ ଜବାବ ଦେବାକୁ ପ୍ରସ୍ତୁତ। ଭେନେଜୁଏଲାର ସେନା ନିଜ ମାତୃଭୂମିର ଇଞ୍ଚେ ଜମିର ବି ସୁରକ୍ଷା କରିବ। ଆହୁରି ଶକ୍ତିଶାଳୀ ହୋଇଛି ଭାରତୀୟ ନୌସେନା। ଭାରତୀୟ ନୌସେନାର ବଳ ହେବ ମାହେ। ଶତ୍ରୁର ବୁଡ଼ାଜାହାଜକୁ ଛାରଖାର କରିବ। ନୌସେନାରେ ସାମିଲ ହେବ ନୌସେନାର ସର୍ବବୃହତ ଯୁଦ୍ଧ ଜାହାଜ। ସମ୍ପୂର୍ଣ୍ଣ ସ୍ୱଦେଶୀ ପ୍ରଯୁକ୍ତିବିଦ୍ୟାରେ ନିର୍ମିତ ଏହି ଯୁଦ୍ଧ ଜାହାଜ ଆଣ୍ଟି ସବମରିନ୍ କ୍ଷମତାକୁ ବଢ଼ାଇବ। ଗଭୀର ଜଳରେ ସାମୁଦ୍ରିକ ଅଭିଯାନ ପାଇଁ ପ୍ରସ୍ତୁତ ହେଉଛି। ଭାରତର ଆତ୍ମନିର୍ଭରଶୀଳତା ଦିଗରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। କୋଚିନ୍ ସିପୟାର୍ଡ ଲିମିଟେଡ୍ ଭାରତୀୟ ନୌସେନାକୁ ମାହେ ନାମକ ସ୍ୱଦେଶୀ anti submarine warfare shallow watercraft ପ୍ରଦାନ କରିଛି। ଏହା ନୌସେନାର ସର୍ବବୃହତ୍ତମ ଯୁଦ୍ଧ ଜାହାଜ, ଯାହା ଡିଜେଲ ଇଞ୍ଜିନ୍ ଏବଂ ଏକ ୱାଟର ଜେଟ୍ ପ୍ରପଲସନ୍ ସିଷ୍ଟମ ଦ୍ୱାରା ଚାଳିତ। 78 ମିଟର ଲମ୍ବ ବିଶିଷ୍ଟ ଆଇଏନ୍ଏସ୍ ମାହେକୁ ବୁଡ଼ାଜାହାଜ ବିରୋଧୀ ଅଭିଯାନ, ମାଇନ୍ ବିଛାଇବା, ସନ୍ଧାନ କରିବା ଏବଂ ଉଦ୍ଧାର କାର୍ଯ୍ୟ ଓ ଗଭୀର ଜଳରେ ତୀବ୍ରତା ବିଶିଷ୍ଟ ସାମୁଦ୍ରିକ ଅଭିଯାନ ପାଇଁ ଡିଜାଇନ୍ କରାଯାଇଛି। ଏହାର ନୌସେନାର ଉପକୂଳ ସୁରକ୍ଷା, ବୁଡ଼ାଜାହାଜ ବିରୋଧୀ ଯୁଦ୍ଧ କ୍ଷମତାକୁ ଯଥେଷ୍ଟ ସୁଦୃଢ଼ କରିବ। ସରକାରଙ୍କ ଆତ୍ମନିର୍ଭର ଭାରତ ଅଭିଯାନ ସହିତ ଜଡ଼ିତ ଏହି ଯୁଦ୍ଧ ଜାହାଜରେ 90%ରୁ ଅଧିକ ସ୍ୱଦେଶୀ ସାମଗ୍ରୀ ବ୍ୟବହାର କରାଯାଇଛି। ଭାରତୀୟ ନୌସେନାର ସ୍ୱଦେଶୀକରଣ ପ୍ରୟାସରେ ଆଉ ଏକ ମାଇଲ ଖୁଣ୍ଟ ହେବାକୁ ଯାଉଛି ମାହେ। ଅଡୁଆରେ ବଲିଉଡ ଅଭିନେତା। କୋଟି କୋଟି ଟଙ୍କା ଅଭିଯୋଗରେ ଆକ୍ଟରଙ୍କ ନାମରେ ଏତଲା ଦାୟର। ବଲିଉଡ ଅଭିନେତା ଶ୍ରେୟସ ତଲପଡ଼େ ଏବଂ ଆଲୋକ ନାଥଙ୍କ ସମେତ ଅନ୍ୟ 22 ଜଣଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇଛି। Loni Urban Multi State Credit and Thrift Cooperative Society ନାମରେ ଠକେଇ ଅଭିଯୋଗ ହୋଇଛି। ବଲିଉଡ ଅଭିନେତା ଶ୍ରେୟସ ତଲପଡ଼େ ଏବଂ ଆଲୋକ ନାଥ ଏହି ଲୋନି ଅର୍ବାନ ମଲ୍ଟି ଷ୍ଟେଟ୍ ସୋସାଇଟିରୁ ବ୍ରାଣ୍ଡ ଆମ୍ବାସଡର ଥିଲେ। ଦୁଇଙ୍କ ସମେତ ମୋଟ 22 ଜଣଙ୍କ ନାଁରେ ଉତ୍ତରପ୍ରଦେଶ ବାଘପଦ ଥାନାରେ 5 କୋଟି ଟଙ୍କାର ଠକେଇ ଅଭିଯୋଗର ମାମଲା ରୁଜୁ ହୋଇଛି। 5 କୋଟି ଟଙ୍କା ଠକେଇ ମାମଲାରେ ଅଭିଯୁକ୍ତ ଅଭିନେତା ଶ୍ରେୟସ ତଲପଡ଼େ ଏବଂ ଆଲୋକ ନାଥ କମ୍ପାନୀର ବ୍ରାଣ୍ଡ ଆମ୍ବାସଡର ହିସାବରେ ବିଭିନ୍ନ କାର୍ଯ୍ୟକ୍ରମରେ ଏହାର ପ୍ରଚାର କରିଥିଲେ। ଏହା ବ୍ୟତୀତ କମ୍ପାନୀର ଏମ୍ଡି ଏବଂ ପିଏ ଏବଂ ବାକି 18 କମ୍ପାନୀର ଏଜେଣ୍ଟଙ୍କ ନାମରେ ମାମଲା ବି ହେଇଛି। 500ରୁ ଅଧିକ ଲୋକଙ୍କୁ ଦି ଲୋନି ଅର୍ବାନ ମଲ୍ଟି ଷ୍ଟେଟ୍ କ୍ରେଡିଟ୍ କମ୍ପାନୀରେ ନିବେଶ କରିବାକୁ କହିଥିଲା। 5 ବର୍ଷ ମଧ୍ୟରେ ସେମାନଙ୍କର ଟଙ୍କା ଦ୍ୱିଗୁଣିତ କରିଦେବାକୁ ପ୍ରତିଶ୍ରୁତି ଦେଇ 5 କୋଟି ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ନିବେଶକମାନେ ଗୋଟିଏ ବର୍ଷ ପର୍ଯ୍ୟନ୍ତ ସେମାନଙ୍କର ଟଙ୍କା ନ ପାଇବା ପରେ ସୋସାଇଟିର ବ୍ରାଣ୍ଡ ଆମ୍ବାସଡର ଅଭିନେତା ଶ୍ରେୟସ ଏବଂ ଆଲୋକ ନାଥଙ୍କ ସମେତ 22 ଜଣଙ୍କ ବିରୁଦ୍ଧରେ ବାଘପଦ ପୋଲିସ ଷ୍ଟେସନରେ ମାମଲା ଦାୟର କରିଛନ୍ତି। ପ୍ରମେୟ ଦେଶ ଦୁନିଆରେ ସମୟ ସରିଛି। ପୁଣି ଆସନ୍ତା ସପ୍ତାହରେ ଫେରିବୁ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ସହ। ଧନ୍ୟବାଦ।